ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ ଆପଣ ଦେଖିଲେ ଆମ ସରପ୍ରାଇଜ୍। ତମ ପାଟିର ସ୍ପେଲିଂ ମିଷ୍ଟେକ୍ ହେଇଯାଉଛି। ତ ମୋ ମା ବି ସେପଟେ ଆସିଲେଣି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛୁ ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥ କତିରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ହେଲ୍ଦି ରୁହନ୍ତୁ। ତ କାଲି ଯେଉଁ ଆମେ ସରପ୍ରାଇଜ୍ ଛାଡ଼ିଥିଲେ ଭିଡ଼ିଓ, ତ ଢେର ସାରା ଆପଣମାନଙ୍କର ଭଲ ପାଇବା ଦେଇଛନ୍ତି ଆଉ ବହୁତ ସାରା କଂଗ୍ରାଚୁଲେସନ୍ ଜଣେଇଛନ୍ତି। ଆଉ ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ, ମାନେ ଧନ୍ୟବାଦ, ଧନ୍ୟବାଦ। ତ ହେଉଛି କାଲି ମୋର ଗେଲି ଝିଅ ବି ହଉଛୁ ସ୍ୱାଗତ କରିଛୁ, ମାନେ ସ୍ୱାଗତ କ'ଣ, ଏଇ ଆମର କଂଗ୍ରାଚୁଲେସନ୍ ଜଣେଇଛନ୍ତି। ତ ଗେଲି ଝିଅ, thank you, thank you ଗେଲି ଝିଅ। ଆଉ ଜଣେ ଭଉଣୀ, ମୋର ମନ ଭାରି କଷ୍ଟ ଅଛି ମୋ ଭଉଣୀର। କ'ଣ ପାଇଁ ଲୋ ମନ କଷ୍ଟ କରିଛ? କିଛି ହବନି, ଟେନସନ୍ ନିଅନି, ହେଲା। ଆଉ ତମର ତ ଗୋଟେ ଝିଅ ଅଛି ନା କ'ଣ? ଆଗତୁରା ମୁଁ ଦେଖିଥିଲି, ମାନେ ତମର ଆପଣଙ୍କର ଡିପିରେ ଅଛି, ସେଇଟା ବୋଧେ ଆପଣଙ୍କ ବଡ଼ ଝିଅ। ଆଉ କିଛି ବି ହବନି, ଠାକୁରଙ୍କ ଉପରେ ଭରସା ରଖ, ଆଉ ବହୁତ ଭଲରେ ଭଲରେ ଆପଣଙ୍କ ବେବି ଚାଲି ଆସିବ। ଆଉ କିନ୍ତୁ କହିବା ପାଇଁ କେବେ ଭୁଲିବେନି କ'ଣ ମାନେ ଝିଅ ନା ପୁଅ ନା ଗେଲି ଝିଅ, ମୁଁ ଜାଣିବା ପାଇଁ ଚାହୁଁଛେ। ଆଉ ଜଣେ ହେଉଛି ଭାଇ ଜଣକ ଲେଖିଛନ୍ତି, ଦିଦି ସରପ୍ରାଇଜ ତ ଆସିଲା, ଇଚ୍ଛା ତ ପୂରଣ ହେଲା, କିନ୍ତୁ କହିଲନି କ'ଣ ପାଇଁ ହେଉଛୁ, ମାନେ କ'ଣ ୟୁଟ୍ୟୁବ ପଇସାରେ ଆସିଲେ ଆଣିଲ ନା ଭାଇଙ୍କ ପଇସାରେ? ମୁଁ ତ ଆପଣଙ୍କୁ କହିପାରିବିନି, ବିଶ୍ୱାସ କରିବେନି ଆପଣ ଭାଇ, କିନ୍ତୁ ଭାଇଙ୍କ କତିରେ ଚାଲନ୍ତୁ ଶୁଣିବା। ହେଲା, ବସ ସେଇଠି ବସ, କହିବ। ଭାଇ ଏବେ ଦୋକାନରୁ ଆସିଲେ, ଗୁପଚୁପ ଦୋକାନରୁ ଏବେ ଆସିଲେ, ମାନେ ସକାଳେ ଦିଟା ଖାଇଥିଲେ, ଆଙ୍କାନ ଛାଟି ନେଇଛି। କୁହ, ୟୁଟ୍ୟୁବ ପଇସାରେ ଆଣିଛ ନା ଆମର?
ନା, ଆମେ ୟୁଟ୍ୟୁବ ପଇସା ପାଇନୁ। ଆପଣମାନେ ସିନା ଭଲ ପାଇ ଦେଇଥିଲେ ଆଣିଥାନ୍ତେ, ଆମ କିସ୍ତିରେ ଆଣିଛେ ଆଉ।
ତ ଭାଇ, ଆମେ ୟୁଟ୍ୟୁବ ପଇସାରେ ପାଇନେ। ମୁଁ କହିଥିଲି, ଆପଣ ଥରେ ଲେଖିଥିଲେ, ୟୁଟ୍ୟୁବ ପଇସା ଭାଉଜ ପାଇଗଲେ କି ନାଇଁ? ଭାଇ, ଆମେ ପାଇନେ ୟୁଟ୍ୟୁବ ପଇସା। ଆଉ ହେଉଛି ଆପଣ ଢେର ମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦେନେ, ସପୋର୍ଟ ଦେନେ, ଆମେ ଯାଇକି ୟୁଟ୍ୟୁବ ଚ୍ୟାନେଲରୁ ପଇସା ପାଇବା। ଆଉ ୟୁଟ୍ୟୁବ ଚ୍ୟାନେଲରେ ଯେତେବେଳେ ବି ପଇସା ପାଇଛି, ଆଗ ଥରେ ବି କହିଥିଲି, ଏଥର ବି କହିଥିଲି, ମୁଁ କିଛି ଏକା ମୋ ଘର କାମରେ କିଛି ଲଗେଇବି କେବେ ଯଦି ମୁଁ ପାଏ, ଆଉ କେବେ ମୁଁ ଏସବୁ କାମରେ ଲଗେଇବିନି। ମୋର ବହୁତ ଇଚ୍ଛା ଅଛି ଠାକୁର ସ୍ଥାନରେ କିଛି ଠାକୁରଙ୍କୁ ଦେବା ପାଇଁ, ଆଉ କିଛି ଧର୍ମ କାମ କରିବା ପାଇଁ, କିଛି ମାନେ ଆପଣ ଜାଣିଥିବେ ବୃଦ୍ଧାଶ୍ରମ ଆଉ ଅନାଥ ଆଶ୍ରମ ସବୁ ଦେବା ପାଇଁ, ସେମାନଙ୍କ ଖୁସି ଦେଇକି କିଛି ଯଦି ମୁଁ ନିଜ ଇଏରେ କିଛି ଇନକମ୍ ଦୁଇ ପଇସା କରିପାରୁଛୁ, ଆଉ ସେମାନଙ୍କୁ ଦେଇକି ମାନେ କି ସେମାନଙ୍କ ଖୁସିର ତାଙ୍କ ମାନେ ତାଙ୍କ ଖୁସିରେ ମୁଁ ଖୁସି ହେଇକି ସେଇ ଖୁସିଟା ସାଉଁଟିବା ପାଇଁ ଚାହୁଁଛୁ। ସେଇ ପଇସାଟା ହିଁ ଦେଖିବେ ମୁଁ, ଆପଣ କହୁଥିବେ ଭାଉଜ ମିଛ କହୁଛନ୍ତି। କେବେ ବି ମୁଁ ଯଦି ପଇସା ପାଏ ତାହେଲେ ଭିଡ଼ିଓ ନିଶ୍ଚୟ ମୁଁ ବନେଇମି, ଆଉ ଆପଣ ଦେଖିବେ ମୁଁ କ'ଣ କରୁଛି ସେ ପଇସାଟା। ଆଉ ମୋର ଏସବୁ ଇଚ୍ଛା ଅଛି। ଆଉ ଭାଇ ଗୁପଚୁପ ବେପାର କରୁଛନ୍ତି, ଆରାମସେ ଆମେ ଚଳିଯାଉଛେ, ଖାଇବା ପାଇଁ ମିଳିଯାଉଛି। ଆଉ ଆପଣ ଦେଖିଲେ ସେଇ ପଇସାରେ ହିଁ, ଗୁପଚୁପ ପଇସାରେ ଆମେ ଆଣିଛେ ଗାଡ଼ି, ଆଉ କମ୍ ଡାଉନ୍ ପେମେଣ୍ଟ ଦେଇଛେ, ଆଉ କିସ୍ତିରେ ହିଁ ଆଣିଛେ। 5 ବର୍ଷ କିସ୍ତି କରିଛେ, ମାନେ ଫାଇନାନ୍ସ କରିଛେ 5 ବର୍ଷ, ଅଳ୍ପ ଅଳ୍ପ କିସ୍ତି ଦେଇକି ସୁଝିବା। ଆଉ ହେଉଛି ବହୁତ ଦିନରୁ ଇଚ୍ଛା ଥିଲା, କେବେ ମାନେ ବାମନ ହେଇକି ଚାନ୍ଦକୁ ଆମର ହାତ ବଢ଼େଇବାର ମାନେ ଶକ୍ତି ନାହିଁ, ମାନେ କ'ଣ ଶକ୍ତି କ'ଣ, ମାନେ ଆମେ ବାମନ ହେଇକି ଚାନ୍ଦକୁ ହାତ ବଢ଼େଇବାର କ୍ଷମତା ନାହିଁ, କିନ୍ତୁ ଭଗବାନ ଚାହିଁଲେ ଆଉ ଆପଣମାନଙ୍କର ଆଶୀର୍ବାଦ, ଆମେ ବହୁତ ଇଚ୍ଛା ଥିଲା ଆଣିବା ପାଇଁ ଗୋଟେ ଗାଡ଼ି, ଆଉ ମାନେ ଆଣିଲେ। ସମସ୍ତଙ୍କ ଗାଡ଼ି ଯେତେବେଳେ ଦେଖେ, ମୁଁ ଆପଣଙ୍କ ଭାଇ କୁହେ, ଆମର ଗୋଟେ ଏମିତି ଗାଡ଼ି ଥାନ୍ତାନି, ଆମେ ଟିକେ ବସିକି ଯାଆନ୍ତେ। ତ ହେଉଛି ଭାଇ କହିଲେ ଯଦି କାହା ଭାଗ୍ୟ ପତର ଆଉ କାହା ଭାଗ୍ୟ ପଥର, ପଥର ତ କେବେ ନ ଉଠିବନି, ପଥର ଯଦି ହେଇଥିବ ତାହେଲେ ଉଡ଼ିଯିଗଲେ ଭାଗ୍ୟ ଖୋଲିଯିବ ନା କ'ଣ? ଆଉ ସେଥିପାଇଁ ଯାହା ହଉ ଆମ ଭାଗ୍ୟରେ ଥିଲା, ଆମେ ଆଣିଲେ, ଆଉ କିସ୍ତି ସୁଝିବା। ଗାଡ଼ିଟା ତ ଆପଣମାନଙ୍କୁ ବହୁତ ଭଲ ଲାଗିଛି, କମେଣ୍ଟରେ ଲେଖିଥିଲେ। ଆଉ କ'ଣ କହିମି ଆଉ, ମାନେ ବହୁତ ସାରା thank you, thank you ଢେର। କାଲି ମୋର ଫ୍ରେଣ୍ଡ ମାନେ, ମୋର ସାଙ୍ଗମାନେ, କଂଗ୍ରାଚୁଲେସନ୍, କଂଗ୍ରାଚୁଲେସନ୍ ଦିଦି, ବହୁତ ଭଲ ହେଇଛି। ସେଥିପାଇଁ ବାର ବାର କହୁଛି ଆପଣମାନଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଉ ତମେ କହିବନି କି thank you, thank you, thank you?
ଧନ୍ୟବାଦ, ଧନ୍ୟବାଦ।
ଆଉ ହେଉଛି କ'ଣ କହିବି, ମାନେ ହେଉଛି ବହୁତ ଦିନରୁ ଇଚ୍ଛା ଥିଲା। ଏବେ ଏଇ ଯେ ମୁଁ ଦେଖୁଛନ୍ତି, ଆମେ ଯେତେବେଳେ ଆଙ୍କକୁ ବାହା ହେଇକି ଆସିଲି, ଆଜି କହୁଛି ମୁଁ, ମାନେ ସବୁ କଥା କହିଦେଉଛି, ଶୁଣି ନିଅନ୍ତୁ। ଆଙ୍କୁ ଯେତେବେଳେ ବାହା ହେଇଥିଲି, କେବଳ ଗୁପଚୁପ ଠେଲା ଗୋଟେ ଆଙ୍କର ଥିଲା, ଆଉ କିଛି ବି ଥିଲାନି। କୁଟା ଘରେ ହିଁ ଥିଲା। ବାହା ହେଇକି ଆସିଲି ଆଉ କିଛି ଥିଲାନି। ତାପରେ ଏଇ ଗୁପଚୁପ ଦୋକାନରୁ ଯାହା ହଉ ଠାକୁର ଚାହିଁଛନ୍ତି, ଦୁଇ ପଇସା ରଖି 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 ଏ ଘରଟେ ଆମେ ତିଆରି କଲେ। ଆଜି ପର୍ଯ୍ୟନ୍ତ ଘରେ ବି ଏତେ କମ୍ପ୍ଲିଟ୍ କାମ ହେଇନି, ଆପଣ ଦେଖିପାରୁଥିବେ, ସେମିତି ଟିକେ ହେଇକି ଅଛି। ଆଉ କିଛି ପଇସା ରଖିକି ଗୋଟେ ଗାଡ଼ି ଆଣିଛେ। ଭାବିଛେ ଏଠି ସେଠି ଭଡ଼ା ଲଗେଇନେ ଦୁଇ ପଇସା ଆସିବ। ଆଉ ପର୍ସନାଲ୍ ଗାଡ଼ି କରିନେ ଆମେ, ମାନେ ଭଡ଼ା ଗାଡ଼ି କରିଛେ। ଆଉ
ସେଟା ପର୍ସନାଲି ହଉ, ଭଡ଼ା ଗାଡ଼ି ହଉ, ସବୁ କିଛି।
ସବୁ କିଛି ନିଜେ ବି ଯାଇ, ମାନେ ଦୁରିଆ ଦୁରିଆ ଜାଗାକୁ ଯାଇ ହେବନି ପର୍ସନାଲ ହେନେ ନା କ'ଣ?
ହଁ।
କମର୍ସିଆଲ ଗାଡ଼ି ପୁରା ହଉଛି।
ନା ଲୋ।
ଆଉ ଲୋ?
ସେଟା ନା, ହଳଦିଆ ପିଲାଟା ମାନେ ସେଟା ଦୂରିଆ ଯିବ ଆଉ ସେଟା ଅଧିକ ପଇସା ପଡ଼େ। ପର୍ସନାଲ ମାନେ ସେ କମ୍ ପଇସା ପଡ଼େ।
ଆଉ ସେଥିପାଇଁ ହେଉଛି କଲେ ଦେଖିଲା, ଦେଖିଲେ ଆପଣ। ଆଉ ଗେଲି ଝିଅ କାଲି ଯାଇଥିଲା ଯେ ମୁଁ ଥଣ୍ଡା ପିଇ ଦେଇଛି, ଆଉ ତାର ସବୁ ଉଠ ପାଟି ସବୁ ସର୍ଦ ଗରମ ହେଇକି ସବୁ ଏଗୁଡ଼ା ଘା ହେଇଯାଇଛି ଉଠ, କଥା କହିପାରୁନି ଗେଲି ଝିଅ। ଦେଖିବ ଏତେ ମୁହଁଟା ଟିକେ ତାର ଝାଉଁଳି ଯାଇଛି। ଆଉ ହେଉଛି କ'ଣ କହିବି, ଆଉ ହେଉଛି ମୋର ଭାଇ, ହଁ, ଆଉ ମୋର ଭଉଣୀ ଜଣକ କ'ଣ ଲେଖିଥିଲେ ଭୁଲି ଯାଉଛି, କ'ଣ କହିବି, ମାନେ କଂଗ୍ରାଚୁଲେସନ୍ ଜଣେଇଥିଲେ, ହେଉଛି ଭଲ ହେଇଛି ଦିଦି ଗାଡ଼ିଟା। ଆଉ ଏଇରେ ଆଉ କ'ଣ ଲେଖିଥିଲେ ମନରେ ପଡ଼ୁନାହିଁ। କ'ଣ ଲେଖିଥିଲେ ମା? ଆଉ ସବୁ ମନେ ନାହିଁ, ଗେଲି ଝିଅରେ ବି ମନେ ନାହିଁ। ଆଉ ହେଉଛି ହଉ, ମୁଁ କହିଦେଉଛି ସମସ୍ତଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଉ ଭାଇ ତ ଏବେ ଆସିଲେ ଦୋକାନରୁ, ଆଉ ଆମର ରୋଷେଇ ସବୁ ସରିଯାଇଛି, ରୋଷେଇ ସବୁ କରିସାରିଲେଣି। ଆଉ ଚାଲନ୍ତୁ କ'ଣ ରୋଷେଇ ଆଜି ହେଇଛି ଦେଖିବେ ଆପଣ ନା?
ଚାଲ।
ହେଁ, ଭୋକ ବହୁତ ଜୋର ଭାଇଙ୍କୁ ଲାଗିଲାଣି। ଆଉ ହେଉଛି ହଁ, ଆହୁରି ଗୋଟେ କଥା କହିଦେ ଭୁଲି ଯାଇଛି। ଗାଡ଼ି ପୂଜା ହେଇନି, ଆପଣଙ୍କୁ ଭିଡ଼ିଓ କରିମି, ଗାଡ଼ି ପୂଜା ଦେଖେଇମି। ଆଉ ପୂଜା ହେଇନାହିଁ କାହିଁକିନା ଆମର ପ୍ଲେଟ୍ ନାଗିନାହିଁ, ନମ୍ବର ପ୍ଲେଟ୍ ନାଗିନାହିଁ, ସେଥିପାଇଁ ସିନ୍ଦୁର ଏକା ଲାଗିବନି, ପୂଜା ହେଇନାହିଁ। ଆଉ ଆଜି ହିଁ ପୂଜା ହେଇଥାନ୍ତା, ଏତ ଶନିବାର ପୂଜା କରିହେବନି, ଭଲ ବାର ନୁହେଁ। କାଲି ରବିବାର ପୂଜା ହେଇଥାନ୍ତା, କିନ୍ତୁ ଆଜି କହୁଥିଲେ ନମ୍ବର ପ୍ଲେଟ୍ଟା ଦେଇଦେବେ ବୋଲିକି, ଆଉ ନମ୍ବର ପ୍ଲେଟ୍ ଆଜି ଆସିନାହିଁ RT ଅଫିସରୁ। ଆଉ ଭାବୁଛୁ କହୁଛନ୍ତି ସୋମବାର ଦିନ ଦେବେ ବୋଲିକି। ତ ଭିଡ଼ିଓ ବନେଇବି କେଉଁଠି ଆମ ମନ୍ଦିର, ଗ୍ରାମ, ଆମର ଗ୍ରାମ ମନ୍ଦିର ହେଉଛି ଆମ ଗାଁର ଗଡ଼ଚଣ୍ଡୀ ମନ୍ଦିର, ସେଇଠି ହିଁ ପୂଜା ହେବ। ଆଉ ସିନ୍ଦୁର ଗୌରା ଆଉ ଗୋଟେ ମନ୍ଦିର ଠାକୁରାଣୀ, ସେଠି ପୂଜା ହେବ, ଦୁଇ ଜାଗା ପୂଜା ହେବ। ଆଉ ଭିଡ଼ିଓ କରିବି ଦେଖିବେ। ଆଉ ଭାଇଙ୍କ ସାଙ୍ଗରେ କଥା କୁହନ୍ତୁ ଆପଣ। ଭାଇ ତ ଲାଜ କରୁଛନ୍ତି, ଆଉ କ'ଣ ସିଏ କହିବେ? ଲାଜ କ'ଣ ପାଇଁ ହଉଛ?
ନା, ଲାଜ।
ହେଁ, କ'ଣ?
ତୁମେ କଥା ହଉଛ, ମୁଁ କିଛି କଥା।
ହଁ, ତମେ କଥା ହଉନ?
ନା।
ହେଁ?
ନା।
କିଛି କଥା ହବନି?
ନା।
କ'ଣ ପାଇଁ? ହେଁ?
କଥା।
ଆପଣ ତ ଜାଣିଛନ୍ତି ଭାଇ ତ କେତେ ଲାଜକୁଳା, ଆଉ କ'ଣ ମୁଁ କହିବି? ଆଉ ଯେତେ ଖୁସି ଥାଉ, ମନ କଷ୍ଟ ଥାଉ, ମନର କଷ୍ଟ ଥିଲେ ଖୋଲିକି କହିବେନି, ସେ ଚାପିଦେବେ କଷ୍ଟଟା। ଆଉ ଖୁସି ଥିଲେ ବି ସେମିତି କିଛି ବହୁତ ମାନେ। ହଉ ଚାଲନ୍ତୁ ସାଙ୍ଗମାନେ, ଆଜି କ'ଣ ରୋଷେଇ ଆମର ହେଇଛି ଆପଣମାନଙ୍କୁ ଦେଖେଇବି। ଆଜି ତ ଶନିବାର, ଶନିବାରରେ ହେଉଛି ରୋଷେଇ ହେଇଛି ଆମର। କ'ଣ ହେଇଛି ଚାଲନ୍ତୁ ଦେଖିବା। ଭାଇ କହିଲେ ମୋତେ ଖାଇବା ପାଇଁ ଦିଅ, ତ ହେଉଛି ଦେଖିପାରୁଥିବେ ଖାଇବା ପାଇଁ ଦେବା କଥା କହିକି ଆଉ କେମିତି ପଇସା ଗଣିଲେଣି। ଗୁପଚୁପର ଦୋକାନରୁ ପଇସା ହେଉଛି ଆଣିଛନ୍ତି ଆଉ ପଇସା ଗଣୁଛନ୍ତି। ଆଜି କେତେ ଟଙ୍କା ବେପାର ହେଇଛି ଲୋ?
1000 ଟଙ୍କା ହେଇଛି।
ହେଇଛି 1000 ଟଙ୍କା। ସାଙ୍ଗମାନେ ଆଜି 1000 ଟଙ୍କା ବେପାର କରିଛନ୍ତି। ଯେତେବେଳେ ମୋ ସାଙ୍ଗମାନେ ହେଉଛୁ ବାହା ହେଇକି ଆସିଲି, ତ ସେତେବେଳେ ଗୁପଚୁପ ଥିଲା ଟଙ୍କାକର ତିନିଟା ନା ଚାରିଟା ଗୁପଚୁପ ସାଙ୍ଗମାନେ ଥିଲା।
ଚାରିଟା।
ତାପରେ ଟଙ୍କାକର ହେଉଛି ହେଲା ତିନିଟା, ତାପରେ ହେଲା ଦୁଇଟା, ତାପରେ ଗୋଟେ, ତାର ଏବେ ଟଙ୍କାକର ଗୋଟେ ବି ନାହିଁ ନା। 10 ଟଙ୍କାରେ ଛଅଟା ଦିଆହେଉଛି। ହେଁ, ସବୁ ରେଟ୍ ହେଇଗଲା, ତେଲ କତିରୁ ଅଟା କତିରୁ ସବୁ ରେଟ୍ ହେଇଗଲା। ଆଉ ହେଉଛି ତ ସେତିକା ବେଳେ ଯେତେବେଳେ ବାହାରିକି ମାନେ 200, 250 ଏମିତି ବେପାର ହୁଏ, 300।
ଆଉ ମୁଁ ଯେତେବେଳେ ବାହା ହେଇକି ଆସିଥିଲି, କହେ 400 ଟଙ୍କା ବେପାର କରିଛନ୍ତି। ଖଣ୍ଡେ ଦୂରିଆରେ କହିକି ଆସିଛନ୍ତି, "ଗୀତା, ଗୀତା, ଆଜି କେତେ ବେପାର ହେଇଛି ଜାଣିଛ?" ମୁଁ, କେତେ ବେପାର ହେଇଯାଇଛି କି? ନା, ଆଜି 400 ଟଙ୍କା ବେପାର ହେଇଛି। ତ ବହୁତ ଖୁସି ଥିଲେ। ଆଉ ଏବେ ବେପାର ହେଲାଣି 1000, 1200, 1500 ଏମିତି ବେପାର ହେଉଛି। ଗେଲି ଝିଅ ଶୁଖିଯାଇଛି, ଏଠି ହସ ନାହିଁ, ତା ପାଟିରେ ହେମି ଫୁଟି ଯାଇଛି ସବୁ, ଏଗୁଡ଼ା ହେମି ଫୁଟି ଯାଇଛି। ସେଇ ଯାଏ ତ କଥା କହୁଛୁ ନା ମା, ପାଟି ମନଟା ଭଲ ଲାଗୁନି ଆଏ।
ତମ ବାପା ବସିଗଲେଣି ଭାତ ଖାଇତେ। ତମ ମା ଏବେ ତରକାରୀ ବାଢ଼ୁଛନ୍ତି। ତ ଆମ ସକାଳେ କଳମ ଶାଗ ହେଇଥିଲା, ମୋ ମା କରିଥିଲେ। ତ ମୋ ବାପା ଖାଇନଥିଲେ, ତ ମୋ ବାପା ନେଇକି ରଖା ହେଇଥିଲା ଶାଗ।
ଚିଚି ହେଇଛି, ଚିଚି, ଚିଚି, ଚିଚି।
ତା ବାପା ଚିଚି ଖାଉଛନ୍ତି। ଆମ ଝୋଳ ହେଇଥିଲା ମସଲା ଦେଇକି।
ଆଜି ସାଙ୍ଗମାନେ ମାଛ ଝୋଳ ହେଇଛି ଆଉ ଆମର କଳମ ଶାଗ ଖଡରା ହେଇଛି।
ଶାଗ ହେଇଛି।
କେମିତି ଲାଗୁଛି ଗେଲି ବାପା?
ବଢିଆ ଲାଗୁଛି।
ତ ହଉଛି କାଲି ଭାଇ ଜଣକ ଲେଖିଥିଲେ, ଗାଡ଼ିଟା କେତେ ପଇଲା?
ଟୋଟାଲ 16 ଲକ୍ଷ।
16 ଲକ୍ଷ ନୁହେଁ, ହଉଛି ମାନେ ଆମର 16 ଲକ୍ଷ ଟୋଟାଲ ନୁହେଁ।
ମାନେ ଆଉ ସବୁରୁ ଯାଇଛି।
ମାନେ ହଉଛି ଆମର
ନେଟ୍ କ୍ୟାସ୍ 1200।
ଇନ୍ସୁରାନ୍ସ ଏକା ହେଲା, ଗାଡ଼ିର ଇନ୍ସୁରାନ୍ସ ହେଲା, ଆଉ ହଉଛି କାଗଜପତ୍ର କାମ ସବୁ ହେଲା। ଗାଡ଼ିଟା ଦାମ ହଉଛି ଆମର ହଉଛି 12,70,000 ଟଙ୍କା।
12,70,000।
ଆଉ ହଉଛି କାଗଜପତ୍ର କାମ ହେଲା, ଆଉ ଫାଇନାନ୍ସ ଯୋଉ ମୁଁ କହିଲେ ଭାଇ ଆମର ହଉଛି ମାନେ ସୁଧ 5 ବର୍ଷିଆ ଫାଇନାନ୍ସ କରିଛେ, ଅଳ୍ପ ଅଳ୍ପ କିସ୍ତି ଦେଇକି ସୁଝିବା। ଆମେ ଚାକିରି ବାକିରି ତ କରିନେ, ଯାହା ପଇସା ରଖି ରଖା ସୁଝିବା ନା। ଆଉ ହଉଛି ସେଇ ଯୋଗୁରୁ 3 ଲକ୍ଷ କେତେ ଟଙ୍କା ଇଣ୍ଟରେଷ୍ଟ ପଡ଼ିଲା, ଆଉ ଟୋଟାଲି ମିଶିକି ଆମର 16 ଲକ୍ଷ ଟଙ୍କା ହେଇଗଲା ଗାଡ଼ିଟା, କିନ୍ତୁ 12,70,000 ଟଙ୍କା। ମୁଁ ହେଉଛି ଆପଣଙ୍କ କମେଣ୍ଟର ରିପ୍ଲାଏ, ସବୁଙ୍କ କମେଣ୍ଟର ରିପ୍ଲାଏ ଦେଇଛି, ଆଉ ଆପଣଙ୍କ କମେଣ୍ଟଟାରେ ମୁଁ ରିପ୍ଲାଏ ହିଁ ଦେଇନଥିଲି, ହସ ଚିହ୍ନ ହିଁ ଦେଇଥିଲି, ହସି ଦେଇଥିଲି। ଆଉ ମୁଁ ଭାବିଲି, ମୁଁ କହିଲି ଆଜିକା ଭିଡ଼ିଓରେ ହିଁ ଆପଣଙ୍କୁ କହିବି। ଆଉ ଯଦି ଏଇ ଭିଡ଼ିଓ ଭାଇ ଦେଖୁଥିବେ, ତାହେଲେ ଆପଣଙ୍କ ପର୍ସନାଲ ଉତ୍ତର ଦେଇଛି କି ନାହିଁ କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ହେଉଛି କ'ଣ, ଆଉ ଗେଲି ଝିଅ, ଗାଡ଼ି ତୁମକୁ କେମିତି ଲାଗିଲା? ଖୁସି ଝିଅ କେମିତି ଲାଗିଲା? ଆଉ ମୋର ଭଉଣୀ ଜଣକ କେମିତି ଲାଗିଲା ତୁମକୁ ଗାଡ଼ି, କମେଣ୍ଟରେ ନିଶ୍ଚୟ ଲେଖିବେ। ଭଲ ଲାଗିଛି ନା ଗାଡ଼ିଟା? ଆଉ ଆମେମାନେ ତ ବହୁତ ଖୁସି ଅଛୁ। ଆଉ କୋଉଦିନ ଗୋଟେ ଭାବିଛି, ଆମେମାନେ ଭାବିଛେ ପୂଜା ସରିଲେ ଠାକୁର ସ୍ଥାନକୁ ଯିବା ବୁଲିବା ପାଇଁ ନା। ଆଉ ଆଜି ଗେଲି ଝିଅର ହେମି ଫୁଟି ଯାଇଛି ପାଟି, ଭାତ ଖାଇପାରିବ ନା ନାହିଁ ସିଏ?
ଅଳ୍ପ ଦିଟା ନା ଖାଇବ ଆଉ କଷ।
ଖାଇବୁ ନା ମା?
ହୁଁ।
ଖାଇବୁ? ହଉ ଆ।
ବାପା।
ଓ।
ତମ ଗେଲି ଝିଅ କ'ଣ କହିଛନ୍ତି? ତମେ କିଛି କହୁନ ନା, ତମେ ଖାଲି କହିବ ଗେଲି ଝିଅ କ'ଣ କମେଣ୍ଟ ଲେଖିଲା।
କିଛି କହିଥିଲେ ଲୋ?
ମୁଁ କିଛି କହିବିନି, ତମେ ଜାଣିନ କି?
ନା, ମୁଁ ଜାଣିନି, କହ ନା ମା ଦେଖିବା।
ତମେ ଖାଲି କହିବ ଗେଲି ଝିଅ କମେଣ୍ଟ କିଛି ଲେଖିଛନ୍ତି, କିଛି ତ କଥା କହିବେନି, ସେ କିଛି ଉତ୍ତର ତାଙ୍କୁ ଦେବେନି।
ଗେଲି ଝିଅ ସାଙ୍ଗରେ ତମେ କିଛି କହିବନି। ହଉଛି ଖୁସି ଝିଅ
ସେ ଆମ ଘରକୁ ଆସିନେ ମୁଁ ତାଙ୍କ ହାତରେ କଥା ହେବି।
ଖୁସି ଝିଅ, ବାପା ସବୁଦିନ ପଚାରନ୍ତି ତୁମକୁ, ମାନେ ମୋ ପାଇଁ ଖୁସି ଝିଅ କିସ ଲେଖିଛି? ଆଉ ମୁଁ କୁହେ ତମେ ତ କିଛି ଖୁସି ଝିଅ ସାଙ୍ଗରେ କଥା କହିବନି, ଲାଜ କରିବ। ଆଉ ଖୁସି ଝିଅ କହୁଛି ବାପା କାହିଁ ମୋ ସାଙ୍ଗରେ କଥା କହୁନାହାନ୍ତି, ଆଉ ସେ କଣ ଲେଖିବ? ହେଁ, ତମେ କଥା କହୁନା। ଏଇଟା ଖୁସି ଝିଅ ଏଇଟା ଜାଣିବ ଯେ ବାପା ଯେ ମୁଁ ହସିଦେଲେ ସେଇଟା ଜାଣିବ ତମେ ସାଙ୍ଗରେ କଥା କହିଲେ। ନାଜୁକୁଳା ବାପା ସବୁ ଦେଖ, ସବୁବେଳେ ତମେ ତ ଭିଡ଼ିଓରେ ଦେଖିଥିବେ ନା, କ୍ୟାମେରା ପଇଲା ମାନେ ତାଙ୍କର ହୁସ ଉଡ଼ିଲା ନା କଣ? ହଁ, ଏ ମାଲ ହଁ। ତ ଗାଡି ଚଲେଇଲେ କୋଉ ଦିନ ଶିଖିବ?
ପୂଜା ସରୁ।
ହେଁ?
ପୂଜା ସରୁ।
ପୂଜା ସରୁ, ପୂଜା ସରିଲା ପରେ ଶିଖିବ।
ମୁଁ ଚଲେଇବି।
ଆମର ସାଙ୍ଗମାନେ ନମ୍ବର ପ୍ଲେଟ୍ ଆସିନାହିଁ, ନମ୍ବର ପ୍ଲେଟ୍ ଆସିନାହିଁ, ଯାଇ ଗାଡି ଟିକେ ବାହାରକୁ ଚଲାଯିବ, ଶିଖିବେ ଭାଇ। ନମ୍ବର ପ୍ଲେଟ୍ ନାଗି ନାହିଁ ବୋଲିକି ମନା କରିଛନ୍ତି, ଗାଡିଟା ବାହାରକୁ ବାହାର କରିବନି। ଆଉ ପୂଜା ବି ମନା କରିଛନ୍ତି, ଖାଲି ଆମେ ଘିନି ଆସିଲେ। ଆଉ କହୁଥିଲେ ଆଜି ଦେଇଦେବେ ବୋଲିକି, ସେଟା ଟିକେ ମନଟା କଷ୍ଟ ଅଛି ଟିକେ।
କାଲି ମୋ ବର୍ଥଡେ ଗଲା ନା, ସେଥିପାଇଁ ଦେଇଦେଲେ।
ନା।
ମାନେ କାଲି ମୋ ବର୍ଥଡେ ଗଲା, ସେଇଥିପାଇଁ ମା କହିଲେ ଯେ ମୋ ଝିଅ ବର୍ଥଡେର ଆଉ ଗିଫ୍ଟଟା ଦେଇଦିଅନ୍ତୁ, ନମ୍ବର ପ୍ଲେଟର ପଛକୁ ଦେଇଦେବା।
ସରିଯାଇଛି। ଆଉ ତୁମ ଖାଇବା।
ତୋ ଜନ୍ମଦିନକୁ ଆଣିବା ନା?
ଥାଉ ବାପା।
ଆଉ?
ଥାଉ, ଆଣନି।
ଆଣିବା ନା?
ଦେଖିଲେ ଆମର କ'ଣ କହିଲେ? ମୁଁ ତ କହିନାହିଁ। ସମସ୍ତଙ୍କୁ କଂଗ୍ରାଚୁଲେସନ୍ କହିଥିଲେ, ମୁଁ thank you କହିନଥିଲି। ତ ମୁଁ ସମସ୍ତଙ୍କୁ କହୁଛି thank you. ଆଉ ତମେ କହୁନ thank you? ମା ତ କହିଛନ୍ତି।
Thank you.
ହଁ, thank you, thank you ମାନେ ସମସ୍ତଙ୍କୁ thank you. ବାପା କହିଛନ୍ତି ସମସ୍ତଙ୍କୁ thank you. ତ ମୋ ବାପା ଭାତ ଖାଇଛନ୍ତି। ତ ମୋ ମା ମାନେ ଭାତ ଆଣିନାହାନ୍ତି। ତ ମୋ ମା ମାନେ ଭାତ ନେଇକି ଆସୁଛନ୍ତି। ତ ମିଶିକି ସମସ୍ତେ ଖାଇବା। ତ ବାପାଙ୍କୁ ବହୁତ ଜୋରସେ ଭୋକ ଲାଗିଥିଲା। ଭୋକ ଲାଗିଥିଲା ନା ବାପା? ତମ ବାପା ପଖାଳ ଦିଟା ଖାଇକି ଆଇଥିଲେ। ବାପାଙ୍କୁ ବହୁତ ଜୋରସେ ଭୋକ ଲାଗିଛି, ସେ ଖାଇ ଦଉଛନ୍ତି। ତ ଆମର ଆଉ କିଛି ହେଇନାହିଁ, ଖାଲି ଶାଗ ହେଇଥିଲା, କଳମ ଶାଗ ଆଉ ପାଣିଖିଆ ଝୋଳ ହେଇଛି ଆମର।
ପାଣି ଖିଆ ପଛ ଝୋଳ।
ବିଲାତି ଆଉ ମସଲା ଦେଇକି ଝୋଳ ହେଇଛି। ଆଉ କିଛି ବି ହେଇନାହିଁ। ଆଉ ତ ଦେଖିପାରୁଥିବେ, ମୋ ବାପା 15 ମିନିଟ୍ ହେଲାଣି ଖାଇସାରିନାହାନ୍ତି, ଖାଉଛନ୍ତି ଧୀରେ ଧୀରେ ଧୀରେ। ସେ ତା ମାଆଙ୍କ ଠାରୁ ଆଜି ପାରେଇ ଦେଲେ।
କଣ୍ଟା ମାଛ ନା, ତଣ୍ଟ ଲାଗିଯିବ ନା।
ଆଜି ଏଇଟା କଣ୍ଟା ମାଛ, ବାପାଙ୍କ ତଣ୍ଟ ଲାଗିଯିବ। ତ ମୋ ମା ଆଜି ଶନିବାର, ମୁଁ ଭାବୁଛି ମୋ ମା ଆଜି ଖାଇବେନି, ମାନେ ମୁଁ ଆଶା ଖାଇବା। ତ ଆଜି ରୋଷେଇ କରିନାହାନ୍ତି, ଶାଗ ଦେଇକି ଭାତ ଖାଇବା ନା, ତା ସେ ବିଲାତି ଚକଟି ଖାଇଦେଇଛନ୍ତି। ମୁଁ ତ ରାନ୍ଧି ପାରିଲିନି, ମୋ ଦେହ ଭଲ ନଥିଲା, ଶୋଇ ପଡ଼ିଥିଲି। ମୋ ମୁଣ୍ଡଟା ଗୋଟେ ବିନ୍ଧୁଥିଲା ଆଉ ପାଟି ବ୍ୟଥା କରୁଥିଲା। ଟ୍ୟୁସନ୍ ଆସି ଖାଇ ଖାଇକି ଶୋଇପଡ଼ିଲି। ତ ମୋ ମା ସେଥିପାଇଁ ଶାଗ ବିଲାତି ଚଟଣି ଦେଇକି ଭାତ ଖାଉଛନ୍ତି।
ଇଏ ସାଙ୍ଗମାନେ, ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଲେ, କିନ୍ତୁ ଆପଣଙ୍କ କମେଣ୍ଟରେ ମୁଁ ଅପେକ୍ଷାରେ ରହିଲି। ମୁଁ ଠିକ କହିଲି ନା? ନା କଣ କହିଲି? ଆପଣ କଣ ମାନେ କହିବେ କମେଣ୍ଟରେ ନା କଣ? କମେଣ୍ଟ ଅପେକ୍ଷାରେ ମୁଁ ରହିଲି। ଆପଣ କମେଣ୍ଟ
ମୁଁ ବି କମେଣ୍ଟ ଅପେକ୍ଷାରେ ରହିଲି।
ଆପଣ କମେଣ୍ଟ
ମୁଁ ବେଶୀ କିଏ ଲେଖୁଛି ନାହିଁ ମୁଁ ଦେଖେ।
ହଁ, ବାପା ଆଗରେ ଦେଖନ୍ତୁ, ମୁଁ ପଛେ।
କଣ ସବୁ କମେଣ୍ଟ ସିଏ ବେଶୀ କହିବେ, ମୋ ନାଁରେ କଣ ଲେଖିଛନ୍ତି, ମୋ ନାଁରେ କଣ ଲେଖିଛନ୍ତି, ଭଲ ଲେଖିଛନ୍ତି ନା କଣ?
ତ ମା ତାପରେ କହିବେ ଯେ ତମେ ତ କଥା ହଉନ, ତମ ନାଁରେ କିସ ଲେଖିବେ? ତମେ ଆଉ କଥା କୁହନି, ସେ ଦେଖିବେ।
ମୁଁ ହସି ଦଉଛୁ ଯେ ହେଲା।
ହଁ, ମୁଁ ବି ତା ସାଙ୍ଗରେ ଆଉ କଥା ହେବିନି, ଆଉ କିଛି ନଖି କଥା ହେବିନି।
ତ ସାଙ୍ଗମାନେ, କାଲିକି, ଆଜି ତ ଭାଇ ଦେଖିଲେ ଆପଣ ମାଛ ଝୋଳ ଦେଇକି ଭାତ ଖାଇଲେ। କାଲିକି ହଉଛି କହିମି ଗଡିଆରେ ମାଛ ଧରିବ। ହେଁ?
ଧରିବା।
କାଲି ଗଡିଆରେ ମାଛ ଧରି ସାଙ୍ଗମାନେ ଝୋଳ ହବ। କାଲି ଦେଶୀ ମାଛ ଝୋଳ ହବ। ହଉ ସାଙ୍ଗମାନେ, ଆଜି ପାଇଁ ଏଇଠି ଭିଡିଓଟା ରଖିଲେ। ଆପଣଙ୍କ ପ୍ରଶ୍ନର ଉତ୍ତର ଦେଲି, ଆଉ କମେଣ୍ଟ ଲେଖିବେ। ଆଉ ହଉଛି କାଲି ପୁଣି ଦେଖା ହବ, ମାନେ ଦେଶୀ ମାଛ ସହିତ ଘରେ ଗଡ଼ିଆରେ ଧରାଯିବ ମାଛ, ରୋଷେଇ ବନେଇବ ଗେଲି ଝିଅ। କାଲି ମାଛ ଝୋଳ ବନେଇବ।
ବନେଇବା।
କାହିଁକି ନା କମେଣ୍ଟ ଆସିଥିଲା ଜଣେ ହଉଛି ଭଉଣୀଙ୍କର, ଗେଲି ଝିଅ ତମେ ହଉଛି ମାଛ ଝୋଳ କର, ବଡ ଟେଷ୍ଟ ଲାଗିବ।
ମାଂସ ନା କଣ?
ମାଛ ଝୋଳ ବନେଇବ।
ମାଂସ ନା କଣ? ଚିକେନ କହିଥିଲା ନା?
ନା, ମାଛ ଚିଚି ଚିଚି ହେଲା। ହଉ ସାଙ୍ଗମାନେ, ଆଜି ପାଇଁ ଏଇଠି ଭିଡିଓଟିକୁ ରଖିଲେ, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ।
ରହିଲେ। ଆଉ ଗୋଟେ
ଆଉ କାଲିକି ଆଉ ଏପଟେ ଦେଖ। Bye bye.
Tata tata tata.